ଦେଇପାରୁ ଘୃଣା ତୁ ପ୍ରେମ ପାପ ତୋ ପାଇଁ, ବିଷ ତୁ ଦେଇପାରୁ ହୁଏତ ମୋ ପ୍ରେମ ପାଇଁ ଭୁଲ ତୁ ବୁଝି।
Hi friends, welcome to my channel Jyoti Krishna Edit. ତ ପ୍ରିଭ୍ୟୁ ଦେଖିଥିବେ କିପରି ଭିଡ଼ିଓ। ତ ଆଜି ଆମେ ସେହିପରି ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ କଲିଂ ବାଲା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଦେଇଛି, XML file ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଏଥିରେ ଫଟୋ ଆଡ଼୍ କରିବା। ଦେଖିପାରୁଥିବେ ଏଠି ଫାର୍ଷ୍ଟ ଆଗରେ ଗୋଟେ ଫଟୋ ଅଛି। ତ ତାକୁ ଚେଞ୍ଜ କରିବା ପାଇଁ ହେଲେ ତଳେ ଦେଖ ସଙ୍ଗ ଲେୟାର ଅଛି, ତା ଉପରେ ଦେଖ ଗୋଟେ ଲେୟାର ଅଛି, ଫଟୋ ଲେୟାର। ତା ଉପରେ କ୍ଲିକ୍ କରିଦେବେ। କଲର୍କୁ ଯିବେ। କଲର୍କୁ ଯାଇକି ଏଠି ଫଟୋଟିକୁ ଏମିତି ଚେଞ୍ଜ କରିନେବେ। ତୁମେ ଯେଉଁ ଫଟୋଟିକୁ ସେଠି ଲଗାଇବା ପାଇଁ ଚାହୁଁଛ, ସେ ଫଟୋଟିକୁ ସେଠି ଲଗାଇଦେବେ। ଲଗାଇ ସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ 5 ନମ୍ବର ଲେୟାରରେ ଦେଖ ଗୋଟେ ଫଟୋ ଅଛି। ଏଠି ସାଇଡ଼କୁ ଦେଖିପାରୁଥିବେ ଏଠି ଫଟୋ ଅଛି। ତ ସେଇ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଡ଼ିଟ୍ ଗ୍ରୁପକୁ ଯିବେ। ଏଡ଼ିଟ୍ ଗ୍ରୁପକୁ ଗଲା ପରେ ତ ଏଇଠି ତୁମେ ଫଟୋଟିକୁ ଚେଞ୍ଜ କରିନେବ। ଫଟୋ ଲେୟାର ଉପରେ କ୍ଲିକ୍ କରିକି କଲର୍କୁ ଯିବେ। କଲର୍କୁ ଗଲା ପରେ ଫଟୋଟିକୁ ଏଠି ଚେଞ୍ଜ କରିନେବ। ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ଫଟୋଟିକୁ ଚେଞ୍ଜ କରିଦେଲା ପରେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ତ ଏଠି ତୁମେ ବିଟ୍ ମାର୍କ ପାଖକୁ ଆସିବେ। ବିଟ୍ ମାର୍କ ପାଖକୁ ଆସିସାରିଲା ପରେ ଫଟୋ ଆଡ଼୍ କରିବେ। ଫଟୋ କିପରି ଆଡ଼୍ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ସେ ଫଟୋ ଗୁଡ଼ିକ ଏଠି ଆଡ଼୍ କରିନେବେ। ଏମିତି ଆଡ଼୍ କରିନେବେ। ମୁଁ ଯେମିତି ଆଡ଼୍ କରୁଛି, ତୁମେ ସେମିତି ଆଡ଼୍ କରିନେବ। ଆଡ଼୍ କରି ପୁଣି ସେମିତି ସେକେଣ୍ଡ ଫଟୋ ସିଲେକ୍ଟ କରିନେବେ। ଏମିତି ଜୁମ୍ କରିନେଉଛି ମୁଁ ଟିକେ, ଟୁ ଫିଙ୍ଗର ଏମିତି ଜୁମ୍ କରିନେବେ। ତ ତୁମେମାନେ ଦେଖିପାରୁଛ ମୁଁ କିପରି ଫଟୋ ସବୁ ଆଡ଼୍ କଲି। ତ ତୁମେମାନେ ସେମିତି ଫଟୋ ଗୁଡ଼ିକ ଆଡ଼୍ କରିନିଅ। ଆଡ଼୍ କରିସାରିଲା ପରେ ମୁଁ ତୁମକୁ କହିବି କିପରି ଏଡ଼ିଟିଂ କରିବ। ତ ମୁଁ ପ୍ରଥମେ ଫଟୋ ଗୁଡ଼ିକ ଆଡ଼୍ କରିନେଉଛି, ତାପରେ ମୁଁ ତୁମକୁ କହିବି କିପରି ଏଡ଼ିଟିଂ କରିବି। ତ ଆପଣମାନେ ଦେଖିପାରୁଥିବେ ମୁଁ ସବୁ ବିଟ୍ ମାର୍କରେ ଫଟୋ ଆଡ଼୍ କରିସାରିଛି। ତ ଫଟୋ ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ତ ଦେଖିପାରୁଥିବେ ଇଫେକ୍ଟ ପ୍ରୋଜେକ୍ଟଟି। ତ ଫାର୍ଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ଆସିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ମୁଁ ଯେଉଁ ଯେଉଁ ଫଟୋରେ ଏଇ ଇଫେକ୍ଟଟିକୁ ପେଷ୍ଟ କରିବି, ସେଇ ସେଇ ଫଟୋରେ ତୁମେ ଇଫେକ୍ଟଟିକୁ ପେଷ୍ଟ କରିବ। ତ ଫାର୍ଷ୍ଟ ଫଟୋକୁ ଆସିବେ। ତ ଫାର୍ଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟଟିକୁ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଫଟୋଟି ଯେତିକ ଲମ୍ବା ଅଛି, ସେତିକ ଲମ୍ବା ଯେଉଁ ଯେଉଁ ଫଟୋ ଅଛି, ସେଇ ସେଇ ଫଟୋରେ ତୁମେ ସେଇ ଇଫେକ୍ଟଟିକୁ ପେଷ୍ଟ କରିବ। ତ ଏଇଠି ଦୁଇଟା ଫଟୋ ଛାଡ଼ିଦେବେ। ଦୁଇଟା ଫଟୋ ଛାଡ଼ି ସାରିଲା ପରେ ଦେଖିପାରୁଥିବେ ଏଠି ଗୋଟେ ଲମ୍ବା ଫଟୋ ଅଛି। ତ ତାପରେ ଇଫେକ୍ଟଟିକୁ ପେଷ୍ଟ କରିଦେବେ। ପୁଣି ଦୁଇଟା ଫଟୋ ଛାଡ଼ିଦେବେ। ଛାଡ଼ି ସାରିଲା ପରେ 3 ନମ୍ବର ଫଟୋରେ ପୁଣି ପେଷ୍ଟ କରିବେ। ତ ଏହିପରି ଦୁଇଟା ଫଟୋ ଛାଡ଼ିଦେବେ। ଦୁଇଟା ଫଟୋ ଛାଡ଼ି ସାରିଲା ପରେ 3 ନମ୍ବର ଫଟୋରେ ଏମିତି ପେଷ୍ଟ କରିନେବେ। ପୁଣି ସେମିତି ପେଷ୍ଟ କରିନେବେ। ମୁଁ ଯେମିତି କରୁଛି, ତୁମେ ସେମିତି କରିବ। ତ ଦୁଇଟା ଫଟୋ ଛାଡ଼ିକି ଗୋଟେ ଫଟୋରେ ପେଷ୍ଟ କରିବ।
If you're patient and soon it can all be worth it, all the searching. Pain is never really permanent, but damn it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me.
ତ ବର୍ତ୍ତମାନ ଦେଖିପାରୁଥିବେ ଫଟୋର ଇଫେକ୍ଟ ମୁଁ ପେଷ୍ଟ କରିସାରିଛି। ତାପରେ ପୁଣି ବ୍ୟାକ୍ ଆସି, ବ୍ୟାକ୍ ଆସିସାରିଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବେ। ବର୍ତ୍ତମାନ ସେକେଣ୍ଡ ଫଟୋ ଲେୟର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ପଳେଇ ଆସିବେ। ଆସିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତ ଆସିସାରିଲା ପରେ ବର୍ତ୍ତମାନ ଛୋଟ ଫଟୋରେ ଯେତିକ ସବୁ ଛୋଟ ଲେୟର ଫଟୋ ଅଛି, ତ ଏଇ ଦେଖିପାରୁଥିବେ ଏଇଠି ଛୋଟ ଲେୟର ଫଟୋ ଅଛି, ତାହାରି ଉପରେ ଇଫେକ୍ଟଟିକୁ ପେଷ୍ଟ କରିବେ। ତ ପୁଣି ଦେଖିବେ ଗୋଟେ ଛୋଟ ଲେୟର ଫେସ୍ ଫଟୋ, ତାପରେ ପୁଣି ପେଷ୍ଟ କରିବେ। ପୁଣି ଏଠି ଦେଖିପାରୁଥିବେ ଏଠି ଅଛି।
ତ ଯେତିକି ସବୁ ଛୋଟ ଲେୟର୍ ଫଟୋ ଅଛି, ତାହାରି ଉପରେ ପେଷ୍ଟ କରିବେ ଏ ଇଫେକ୍ଟଟିକୁ।
You, I know that time can heal it all. I just gotta get through, I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through, I just gotta get through. Gotta get through this, life is a nuisance, tie up some loose ends. I try to be human, find a solution, my evolution. A place like this,
ତ ଦେଖିପାରୁଥିବେ, ଛୋଟ ଲେୟର୍ରେ ବି ମୁଁ ଇଫେକ୍ଟ ପେଷ୍ଟ କରିସାରିଛି। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିଲି। ବ୍ୟାକ୍ ଆସିସାରିଲା ପରେ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିବେ। ବର୍ତ୍ତମାନ ଲାଷ୍ଟ ଇଫେକ୍ଟ ରହିଲା। ତ ଲାଷ୍ଟ ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ବର୍ତ୍ତମାନ ଯେ ଯେ ଯେଉଁ ଯେଉଁ ଫଟୋରେ ଆମେ ଇଫେକ୍ଟ ଆଡ଼୍ କରିନେ, ତ ସେଇ ସେଇ ଫଟୋରେ ବର୍ତ୍ତମାନ ଇଫେକ୍ଟଟିକୁ ଆଡ଼୍ କରିବା। ତ ଏଇ ଫଟୋରେ ବର୍ତ୍ତମାନ ଇଫେକ୍ଟଟିକୁ ଆଡ଼୍ କରାହେଇନଥିଲା, ତ ସେଇ ଫଟୋରେ ଆମେ ଇଫେକ୍ଟଟିକୁ ଆଡ଼୍ କରିନେଉଛେ। ତ ପୁଣି ଆଗକୁ ଯିବେ। ଦେଖିପାରୁଥିବେ, ଏଇ ଫଟୋରେ ଇଫେକ୍ଟ ପେଷ୍ଟ କରାହେଇନି, ତ ସେ ଫଟୋରେ ଇଫେକ୍ଟଟିକୁ ପେଷ୍ଟ କରିନେବେ। ପୁଣି ଏଠିକି ଆସିବେ। ଏଠିକି ଆସିସାରିଲା ପରେ ପୁଣି ସେମିତି ପେଷ୍ଟ କରିନେବେ।
Me, nice try, but they'll see I achieve everything while they stay salty. I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through, I just gotta get
paste କରିସାରିଲା ପରେ ଫାଷ୍ଟକୁ ଆସିବେ। ପୁରା ଫାଷ୍ଟକୁ ଆସିସାରିଲା ପରେ ତଳେ ଦେଖିପାରୁଥିବେ ଦୁଇଟା ଲେୟାର୍ ଅଛି। ଦେଖିପାରୁଥିବେ, ଏଇଠି ଦୁଇଟା ଲେୟାର୍ ଅଛି। ମୁଁ ଏଠି ଦେଖେଇ ଦେଉଛି କେଉଁ ଦୁଇଟା। ଏଇ ଦୁଇଟା ଲେୟାର୍ ଅଛି। ଏଇ ଦୁଇଟା ଲେୟାର୍କୁ ଉପରକୁ ନେବେ। ଉପରକୁ ନେବା ବହୁତ ହି ସିମ୍ପଲ୍। ତ ଉପରକୁ ଟାଣିକି ନେବେନି। ତ ଏ ଦୁଇଟା ଲେୟାର୍ଟିକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କପି ଟୁ ଲେୟାର୍ କରିନେବେ। କପି ଟୁ ଲେୟାର୍ କରିସାରିଲା ଉପରେ ଡିଲେଟ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ, ଡିଲେଟ୍ ହେଇଯିବ। ଡିଲେଟ୍ ହେଇସାରିଲା ପରେ ଉପରକୁ ଆସି ଆସିସାରିଲା ପରେ ପୁଣି ସେମିତି ପେଷ୍ଟ ଲେୟାର୍ କରିନେବେ। ତ ଲେୟାର୍ଟି ପୁରା ଫାଷ୍ଟ ମାନେ ଉପରକୁ ଚାଲିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା ବହୁତ ହି ସିମ୍ପଲ୍। ସେଟିଂ ପାଖରେ ଦେଖ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓ ରେଜୁଲେସନ୍ ଏଠି ସିଲେକ୍ଟ କରିନେବେ, ତୁମେ କେତିକର ଏକ୍ସପୋର୍ଟ କରିବା ପାଇଁ ଚାହୁଁଛ। ତ ଲାଇନ୍ଟିକୁ ଏବେ ଫୁଲ୍ କରିଦେବେ। ଫୁଲ୍ କରିସାରିଲା ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଅପଲୋଡ଼ କରିବେ ଆଉ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।